ପାରିବେନି କଣ ଇଏ?
ନରିବାବୁ, ଆପଣଙ୍କୁ ଯେତେବେଳେ ମାଡ଼ ମରାଗଲା, ଅସମ୍ମାନ କରାଗଲା, ନ୍ୟାୟ ପାଇଁ ବର୍ତ୍ତମାନ ଗତକାଲି ଆପଣଙ୍କର ବୈଠକ ବସିଲା, ବୈଠକରେ ବି ନିଷ୍ପତ୍ତି କ'ଣ ନିଆଗଲା ତା ମଧ୍ୟ ସମସ୍ତେ ଜାଣିଛନ୍ତି।
ଯଦି ଏମିତି ଆପଣ ଦାଦାଗିରି କରିବେ, ଗୁଣ୍ଡାଗିରି କରିବେ, ଆଜ୍ଞା ଆମେ ହସି ହସି କହିବୁ, ପାଉଡର ମାରିବୁନି।
ଏବଂ ତାପରେ ଜଗଜୀବନ ବାବୁ ବର୍ତ୍ତମାନ ସିଧାସଳଖ କହିଛନ୍ତି କି ଯଦି କ୍ଷମା ନ ମାଗନ୍ତି ମାନେ କିଏ ବାପି ବାବୁ, ତାହେଲେ ସେ ପେଣ୍ଡାଲକୁ ଉଠି ପାରିବେନି। କଳାକାରକୁ ଖୋଲା ଚ୍ୟାଲେଞ୍ଜ।
କାଇଁ ବାପି ନନା କଣ ଭୁଲ କରିଛନ୍ତି କି କ୍ଷମା ମାଗିବେ ଆଜ୍ଞା?
ନରିବାବୁ, ନମିତା ମ୍ୟାଡ଼ାମ ଟିକେ ଅଟକେଇବେ, ଆମ ସହିତ ନରି ପଣ୍ଡା ରହିଛନ୍ତି।
ବାପି ନନା କଣ ଭୁଲ କରିଛନ୍ତି କ୍ଷମା ମାଗିବେ? ଇଏ କି ପ୍ରକାର ଦାଦାଗିରି?
ନରିବାବୁ କୁହନ୍ତୁ।
କୋଉ ଦାଦାଗିରି ଚଲେଇଛନ୍ତି?
ଆଜ୍ଞା କୁହନ୍ତୁ ସାର୍।
ଆଜ୍ଞା କୁହନ୍ତୁ, ନରିବାବୁ କୁହନ୍ତୁ।
ଆଜ୍ଞା, ଟିକେ ଶୁଣିପାରିଲିନି।
ଜଗଜୀବନ ବାବୁ ମୁଖ୍ୟ ପରିଚାଳକ ପାର୍ବତୀ ଆଉ ରାଜଧାନୀ ଅପେରାର ଆଜି ସିଧା ଚ୍ୟାଲେଞ୍ଜ ଦେଇଛନ୍ତି ବାପି ବାବୁଙ୍କୁ, ବାପି ପଣ୍ଡାଙ୍କୁ, କି ବାପି ପଣ୍ଡା ବାବୁ ଯୋଉ ପାରିଶ୍ରମିକ ନେଇ କଥା କହିଛନ୍ତି, ଯଦି ପ୍ରମାଣ ଅଛି ତାହେଲେ ନେଇକି ଆସନ୍ତୁ ପ୍ରଥମ। ଦ୍ୱିତୀୟରେ, ଯୋଉ ପର୍ଯ୍ୟନ୍ତ ମାଲିକଙ୍କୁ କ୍ଷମା ମାଗି ନାହାନ୍ତି ସେ ପର୍ଯ୍ୟନ୍ତ ସେ ଆଉ ପେଣ୍ଡାଲକୁ ଉଠି ପାରିବେନି, ମୁହଁରେ ପାଉଡର ମାରି ପାରିବେନି, ଏଭଳି ଖୋଲା ଓପନ ଚ୍ୟାଲେଞ୍ଜ ଦେଇଛନ୍ତି ଜଣେ କଳାକାରକୁ।
ଆଜ୍ଞା ଦେଖନ୍ତୁ, ମରଣକାଳେ ବିପରୀତ ବୁଦ୍ଧି, ଭଗବାନ ତାଙ୍କ ମୁଣ୍ଡରେ ଭଲ ବୁଦ୍ଧି ଦିଅନ୍ତୁ ଯେ କେମିତି ଯାତ୍ରା ବଞ୍ଚି ରହୁ, ଯାତ୍ରା ଜଗତ କେମିତି ବଞ୍ଚି ରହୁ, ମାଲିକ କଳାକାର ସମନ୍ୱୟ ରହୁ।
ହୁଁ ହୁଁ
ସେଇଟା ବାପି ନନାଙ୍କର ପ୍ରୟାସ। ତା ମୋ ପାଇଁ ଜଣେ ଜଣେ ଭାଇ ବଳି ପଡୁଛି, ମୋ ପାଇଁ ଯିଏ ତ କହୁଛି ସିଏ ବଳି ପଡୁଛି।
ହୁଁ
ଏଇଟା ଏକଛତ୍ରବାଦୀ କାହିଁକି କରୁଛନ୍ତି?
ହୁଁ ନାଇଁ, ସେ ଶୁଣନ୍ତୁ, ସେଇଟା ଗୋଟେ ପାର୍ଟ।
ଟିକେ ବିଚାରକୁ ନିଅନ୍ତୁ।
ଇଏ ଯୋଉ ଖୋଲା ଚ୍ୟାଲେଞ୍ଜକୁ ଆପଣ କେମିତି ଦେଖୁଛନ୍ତି?
ସେଟା ଭଲ ନୁହଁ, ଭଲ ନୁହଁ।
ଖୋଲା ଚ୍ୟାଲେଞ୍ଜ ଦେଖ, ମୁଁ ଆଜ୍ଞା ଏହା ଅନୁଭବ କରୁଛି ଆଜ୍ଞା, ଗୋଟେ ମିନିଟ, ମୁଁ ବୋଧେ ଅନୁଭବ କରୁଛି ଇଏ ଚାହୁଁଛନ୍ତି ଆମେ କଳାକାରକୁ
ଟିକେ ଆମେ ସବୁବେଳେ ମ୍ୟାଡ଼ାମ, ସବୁବେଳେ ଆମେ ଦେଖନ୍ତୁ, ଆମେ ମଠା ପାଟିକୁ
ଯିବି ଯିବି ନମିତା ମ୍ୟାଡାମ,
ମାରିବୁ।
ଚଲେଇଛୁ।
ଆପଣ ପାଖକୁ ଯିବି, ଆମେ ଟିକେ ନରି ବାବୁଙ୍କ ପ୍ରତିକ୍ରିୟା ନେଇଯାଉ। ମୁଁ ଯିବି ପୁଣି ଆପଣଙ୍କ ପାଖକୁ ଯିବି, ଆପଣ ଅଛନ୍ତି ମୋ ସହିତ ଲାଇନରେ ଅଛନ୍ତି।
ଆଜ୍ଞା
ନରି ବାବୁ କୁହନ୍ତୁ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମେ ସବୁବେଳେ ପ୍ରୟାସ ଜାରି ରଖିଛୁ ସମନ୍ୱୟ,
ହୁଁ
କଳା କେମିତି ବଞ୍ଚି ରହିବ, ସେଟା ମୋ ସଂଘର ପ୍ରୟାସ।
ହୁଁ ହୁଁ
ଆଉ ସେମାନେ କାହିଁକି ଯେମିତି କଲେ ମହାଭାରତ ସୃଷ୍ଟି କରୁଛନ୍ତି, କାହିଁକି ତାଚ୍ଛଲ୍ୟ କରୁଛନ୍ତି, କଣ ପାଇଁ ଆମକୁ ଏମିତି ମୂଲ୍ୟ ସହିତ ସାମଞ୍ଜସ୍ୟ କରୁଛନ୍ତି, ତାକୁ ବିଚାରକୁ ନିଆଯାଉ।
ହୁଁ ହୁଁ ହୁଁ
ତମେ ଗୋଟେ ସଂଘର ମୁଖ୍ୟ ଲୋକ।
ଆପଣ କେତେ ଦିନ ହେଲାଣି ଦରମା ପାଇନାହାନ୍ତି, ପାରିଶ୍ରମିକ ମିଳିନି ଆପଣଙ୍କୁ ପ୍ରାୟ କେତେ ମାସ ହେଲାଣି?
ମତେ
ଆଜ୍ଞା।
ସାର୍, ମୁଁ ମୋର କଣ୍ଟ୍ରାକ୍ଟରେ ମୋ ପଇସା ମୁଁ ନେଇସାରିଛି, କାହିଁ ମିଥ୍ୟା କହିବି?
ହୁଁ ଆଉ ଯିଏ କଳାକାର ମାନଙ୍କୁ ମିଳିନି ବୋଲି ସେ କଥାରୁ କେତେ ଦୂର ସତ ରହିଛି?
ମୋ ଏଠି ଏମାନେ ଦଉନାହାନ୍ତି, ପାର୍ଟି ପଇସା ଦଉନାହାନ୍ତି। ଏମାନେ ପବିତ୍ର ବାବୁ ଯାହା ବାପି ନନା କହିବା ଅନୁସାରେ ତାଙ୍କ ଯୋଉ ଯାଇ ପହଞ୍ଚିଛି ଡାଟା
ଆଜ୍ଞା, ଆମେ ସ୍ୱପ୍ନ ମହଲରେ ଅଛୁ ଆଜ୍ଞା।
ହୁଁ
ଯେ କଳାକାର ବହୁତ ପଇସା ପାଇନାହାନ୍ତି, 3 ମାସ ହେଲା ଦରମା ବାକି ଅଛି, ଦେଇପାରୁନାହାନ୍ତି।
ହୁଁ।
ମାନେ ସେଟା ସଂଶୋଧନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।